ଧରାପୃଷ୍ଠକୁ ମାଙ୍କ ଆବାହନ ଆରମ୍ଭ ହୋଇଯାଇଛି। ଦୁର୍ଗା ପୂଜାର ମାହୋଲ। ଆଜି ପୀଠରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ଷଷ୍ଠୀ ପୂଜା ପାଳନ କରାଯାଉଛି। ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇଛି ପୁରପଲ୍ଲୀ। ନବରାତ୍ରିରେ ବିଭିନ୍ନ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ପୂଜା। ସେପଟେ ମାଙ୍କ ଆଗମନରେ ସଜେଇ ହେଉଛି ବିଭିନ୍ନ ପୂଜା ମଣ୍ଡପ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ମଣ୍ଡପ। ତେବେ ଲୋକଙ୍କୁ ଆକର୍ଷିତ କରିବା ପାଇଁ ପୂଜା କମିଟି ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଚାଲିଛି। ତେବେ ଧରାପୃଷ୍ଠଙ୍କୁ ମାଙ୍କ ଆବାହନ ଆରମ୍ଭ ହୋଇଛି ଦୁର୍ଗା ପୂଜାର ମାହୋଲ। ଆଜି ପୀଠରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମଧ୍ୟ ଷଷ୍ଠୀ ପୂଜା ପାଳନ କରାଯାଉଛି। କଟକ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ମା ଦୁର୍ଗା ବିଭିନ୍ନ ସୁନା ଅଳଙ୍କାରରେ ଝଟକୁଥିବା ବେଳେ ମାଲଗୋଦାମରେ ଦେଖିବାକୁ ମିଳିଛି ଆକର୍ଷଣୀୟ ତୋରଣ। ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ମା ଦୁର୍ଗା ବିଭିନ୍ନ ସୁନା ଅଳଙ୍କାରରେ ଭୂଷିତ ହୋଇଛନ୍ତି। ମାଙ୍କର ସୁନାର ମୟୂର ମୁକୁଟ ସବୁଠୁ ଆକର୍ଷଣୀୟ ହୋଇଥିବା ବେଳେ କାନପଟି, ହାର, ଟୀକା, ଚିକ୍, ମଙ୍ଗଳସୂତ୍ର ଏବଂ ସୁନା ପଦକରେ ଝଟକୁଛନ୍ତି ମା ଜଗତଜନନୀ। ଏହି ଅଳଙ୍କାରର ମୋଟ 5.5 କେଜି ସୁନା ଲାଗିଥିବା ବେଳେ 6 କ୍ୱିଣ୍ଟାଲ ଚାନ୍ଦି ଲାଗିଛି। ସେହିପରି ପ୍ଲାଷ୍ଟିକ ବର୍ଜନ ପାଇଁ ସମସ୍ତଙ୍କୁ ସଚେତନ କରିବାକୁ ମଣ୍ଡପ ସମ୍ମୁଖରେ ବ୍ୟାନର ଲଗାଯାଇଛି। ସେପଟେ ମାଲଗୋଦାମ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଆଖି ଝଲସା ତୋରଣ। ମାର୍ବଲ ପଥର ଖଣ୍ଡ ଏବଂ ଶାମୁକାରେ ନିର୍ମିତ କାଳ୍ପନିକ ମନ୍ଦିର ନିର୍ମାଣ କରାଯାଇଛି। ଏହି ତୋରଣ ଏଥର ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଏହି ତୋରଣ ନିର୍ମାଣ କରିବାକୁ ଏକ ମାସ ସମୟ ଲାଗିଥିବା ବେଳେ 30 ଜଣ କାରିଗର ଏଥିରେ ନିୟୋଜିତ ହୋଇଥିଲେ।
ଆମର ଏ ବନ୍ୟା ବାତ୍ୟା ସକାଶେ କଟକ ସହରରେ ପ୍ରାୟ ସବୁ ପୂଜା ମଣ୍ଡପରେ, ପ୍ରତ୍ୟେକ ପୂଜା ମଣ୍ଡପର ଚିନ୍ତା ବଢ଼ିଯାଇଥିଲା ଯେ ଏ ବର୍ଷ ଆମର ଭସାଣି ଉତ୍ସବ ଭଲ ଭାବରେ ହୋଇପାରିବ କି ନାହିଁ। ମାଆଙ୍କ କୃପାରୁ ତାର ପରିବର୍ତ୍ତନ ଆସିଲା, ତିତିଲି ପଶ୍ଚିମବଙ୍ଗକୁ ଚାଲିଗଲା। ତେଣୁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଯାଇଥିଲା, ଅଳ୍ପ ବହୁତ ହେଉଥିଲା, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ କରୁଅଛୁ।
ଆମର ସାଜସଜା ତା ପୂର୍ବରୁ ମଧ୍ୟ, ତିତିଲି ଆସିବା ପୂର୍ବରୁ ଆମର ସାଜସଜା ସବୁ ସଫାସଫି ହେଇକିନି ମଧ୍ୟ ସୁନା କିଛି ଅଳଙ୍କାର ବଢ଼ିକିନି ତିଆରି ହେଇଛି। ତେଣୁ ମାଆଙ୍କ ପାଖରେ ସଜାସଜି ମଧ୍ୟ ହେଇଯାଇଛି। କେବଳ ଅପେକ୍ଷା କରୁଛୁ ପୂଜା ଆସିବ, ଆମେ ଆନନ୍ଦ ଉପଭୋଗ ସମସ୍ତଙ୍କୁ ଦେଖେଇବୁ।